ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ ମାଧବ। 81ତମ ଅଧ୍ୟାୟ। ଶାଲ୍ୱ ଯାଦବଙ୍କ ସମରେ ଦ୍ୟୁମାନ ଗଦାର ପ୍ରହାରେ ଯେହ୍ନେ ପ୍ରଦ୍ୟୁମ୍ନ ପରାଜୟ 81 ଅଧ୍ୟାୟ ନିର୍ଣ୍ଣୟ। ଶ୍ରୀ ଶୁକବାଚ। ମନ ଆନନ୍ଦେ ବ୍ୟାସ ସୁତ ବୋଲନ୍ତି ଶୁଣ ପରୀକ୍ଷିତ। ଅଦ୍ଭୁତ କୃଷ୍ଣ କର୍ମ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। କ୍ରୀଡ଼ା ମନୁଷ୍ୟ ଅବତାର ଦେବ ମାନବେ ଅଗୋଚର। ଯେମନ୍ତେ ପ୍ରଭୁ ଯୋଗୀ ଗୋପୀନାଥ ଶାଲ୍ୱ ରାଜାକୁ କଲେ ହତ। ଧର୍ମନନ୍ଦନ ଯଜ୍ଞ କାଳେ ଶିଶୁପାଳକୁ ସଂହାରିଲେ। ତାହାର ସଖା ଶାଲ୍ୱ ନାମ ମିତ୍ର ମରଣେ ବହେ ତମ। ପୂର୍ବେ ରୁକ୍ମିଣୀ ବିବାହ କାଳେ ଥିଲା ସେ ନୃପତିଙ୍କ ମେଳେ। ନିଜ ଧନୁକୁ ଧରି କରେ ବୋଲଇ ଅତି କୋପ ଭରେ। ଯାଦବ ବିହୀନ ଧରଣୀ କରିବ ସତ୍ୟ ମୋର ବାଣୀ। ତୁମ୍ଭେ ସକଳ ନୃପବର ଦେଖିବ ପୌରଷ ମୋହର। ଏମନ୍ତେ ମୂଢ଼ ଗର୍ବ ବହି ମିଳିଲା ଘୋର ବନେ ଯାଇ। ନଦୀ ପୁଲିନେ ତପ କରି ସେବିଲା ଶଙ୍କର ଗୌରୀ। ରଜନୀ କାଳେ ପାଂଶୁ ମୁଷ୍ଟି ପ୍ରହାରେ ପ୍ରାଣ କରେ ତୁଷ୍ଟି। ଏମନ୍ତେ ବରଷକ ଅନ୍ତେ ଗୌରୀକାନ୍ତ ତୋଷ ଚିତ୍ତେ। ଭବାନୀ କରେ ଦେଇ କର ବୋଇଲେ ବେଗେ ମାଗ ବର। ଶୁଣି ନୃପତି ଜ୍ଞାନ ପାଇ କପାଳେ ବେନି କର ଦେଇ। ବୋଲଇ ଶୁଣ ବିଶ୍ୱନାଥ ତୋର ସଞ୍ଚିତ ଏ ଜଗତ। ବିବିଧ ଅସୁର ମନୁଷ୍ୟ ଗନ୍ଧର୍ବ କିନ୍ନର ରାକ୍ଷସ ଏ ଆଦି ଯେତେ ଦିଗପାଳେ ଭୂମି ପାତାଳ ଅନ୍ତରାଳେ କେହି ନ ପାରୁ ମୋତେ ଜିଣି। ବିମାନ ଦିଅ ଶୂଳପାଣି ମାୟା ବିମାନ ଦିଅ ମୋତେ। ସେ ପୁଣି ମୋହର ଆୟତେ ରୂପ ଅରୂପ ସ୍ଥୂଳ ସୂକ୍ଷ୍ମେ ଅଣୁ ପ୍ରମାଣେ ଅନ୍ତରୀକ୍ଷେ ଯହିଁ କଳ୍ପିବ ମୋର ମନ ସେ ପୁରେ ବସିବ ବିମାନ। ଦୃଶ୍ୟ ଅଦୃଶ୍ୟ ମହାଘୋର ବୃଷ୍ଣି ଯାଦବେ ଭୟଙ୍କର। ଏ ବର ଦିଅ ବିଶ୍ୱନାଥ। ଶୁଣି ସନ୍ତୋଷ ଉମାକାନ୍ତ। ମୟଦାନବେ ସୁମରଣ କରନ୍ତି ଅମ୍ବିକା ରମଣ। ତକ୍ଷଣେ ପୁର ପୁରଞ୍ଜୟ ବେଗେ ମିଳିଲା ବୀରମୟ। ନଦୀ ପୁଲିନେ ଘୋର ବନେ ନମିଲା ଈଶ୍ୱର ଚରଣେ। ପ୍ରସନ୍ନେ ପ୍ରଭୁ ଉମାକାନ୍ତ ବୋଇଲେ ଧରି ତାର ହସ୍ତ। ମାୟା ବିମାନ ବେଗେ କର ଦେବ ଦାନବେ ଅଗୋଚର। ଏହାର ମନ ଅନୁମତେ କହି ଚଳିଲେ ବିଶ୍ୱନାଥେ। ତକ୍ଷଣେ ରୁଦ୍ର ଆଜ୍ଞା ପାଇ ଅଦ୍ଭୁତ ବିମାନ ଭିଆଇ। ତାହାର ନାମ ସୌଭପୁର ନିର୍ମିତ ଲୋହମୟ ସାର। ଆନନ୍ଦେ ପ୍ରଜାପତି ବଳା ଶାଲ୍ୱ ସମ୍ମୁଖେ ଆଣିଦେଲା। ସେ ମାୟା ରଥ କାମରୂପୀ ପ୍ରକାଶେ ଘୋରତମ ବ୍ୟାପୀ। କେହି ନ ପାରେ ତାହା ଜାଣି। ଏମନ୍ତେ ଶୁଣ ନୃପମଣି। ଈଶ୍ୱର ବରେ ପାଇ ରଥ ନିଜ ଭୁବନେ ଉପଗତ। କୃଷ୍ଣ ବୈର ମନେ ଗୁଣି ସାଜିଲା ନିଜ ଅକ୍ଷୌହିଣୀ। କୋପେ ବସିଲା ମାୟା ରଥେ ଗମିଲା ଶୂନ୍ୟ ମାର୍ଗ ପଥେ। ରଜନୀ ମଧ୍ୟ ନରପତି ବେଗେ ରୁନ୍ଧିଲା ଦ୍ୱାରାବତୀ। ଭାଙ୍ଗର ବନ ଉପବନ ଗ୍ରାମ ପାଟଣା ପୁରମାନ। ଦ୍ୱାର ଅଟାଳି କ୍ରୀଡ଼ାପୁର ଅନଳେ କଲା ଭସ୍ମସାର। ଶସ୍ତ୍ର ବରସନ୍ତି ଗହଳେ ଯେହ୍ନେ ଗଗନେ ମେଘମାଳେ। ଦ୍ରୁମ ପାଷାଣ ବଜ୍ର ବାରି ସର୍ପ ଖରାପ ଆଦି କରି। ପ୍ରଚଣ୍ଡେ ବହେ ଚକ୍ରବାତ ଧୂଳିରେ ଦଶ ଦିଗ ବ୍ରସ୍ତ। ଏମନ୍ତ ମାୟା ରଥେ ବୀର କୃଷ୍ଣ ନଗର କଲା ଚୂର। ଅସୁର ତେଜେ ଜନପୁରୀ ତକ୍ଷଣେ ହେଲା ହତ ଶିରୀ। ପୂର୍ବେ ତ୍ରିପୁର ଯୁଦ୍ଧ କାଳେ ଯେହ୍ନେ ଅଦ୍ଭୁତ ମହୀତଳେ। ଘୋର ଗହନ ଅନ୍ଧକାର ତା ଦେଖି ରୁକ୍ମିଣୀ କୁମର। ବିମାନେ ବସି ମହାବଳୀ ଡାକଇ ବେନି ଭୁଜ ତୋଳି। ଭୟ ନ କର ତୁମ୍ଭେ କେହି ଏ ମାୟା ସଂହାରିବି ମୁହିଁ। ଏମନ୍ତ କହି ରାଜପଥେ ବେଗେ ଧାଇଁଲା ଏକା ରଥେ। ଦେଖି ତାହାର ବୀରପଣ ସଙ୍ଗେ ମିଳିଲେ ଯଦୁଗଣ। ସାତ୍ୟକୀ ଚାରୁଦେଷ୍ଣ ଶାମ୍ବ ଅକ୍ରୂର ଯଦୁଙ୍କ ଉତ୍ତମ। ଅଜୟ ହୃଦିତ ନନ୍ଦନ ଶୁକ ସାରଣ ଭାନୁମାନ। ଗଦ ଶଙ୍କର୍ଷଣ ଆଦି ଯାଦବ ମଧ୍ୟ ଯେ ପ୍ରସିଦ୍ଧି। ଏ ଆଦି ଯେତେ ଧନୁର୍ଦ୍ଧର ଅର୍ଜୁନ ଦୁର୍ଜୟ କୃଷ୍ଣର କୁମର। ରଥୀ ସାରଥୀ ଯୂଥପତି ଘୋଟକ କୁଞ୍ଜର ପଦାତି। ଶାଲ୍ୱ ସହିତେ ଯଦୁବଳ ଶୁଭଇ ମୁଖ ରାବ ଗୋଳ। କୋପେ କରନ୍ତି ଗୁଣ ଘୋଷ ଶବଦେ କମ୍ପେ ଦଶ ଦିଶ।
ଉଭାରି କରନ୍ତି ସମର ଘୋର ଗହନ ଅନ୍ଧକାର। ଅମୃତ ଅର୍ଥେ ଭୁଜ ବଳେ ଦେବ ଅସୁର ପୂର୍ବ କାଳେ। ତେମନ୍ତେ ପ୍ରବର୍ତ୍ତିଲା ରଣ ଅଦ୍ଭୁତ ରୋମ ହରଷଣ। ଶାଲ୍ୱର ମାୟା ଗତି ଯେତେ ନାନା ପ୍ରପଞ୍ଚ ଅପ୍ରମିତେ। ପ୍ରକାଶିଥିଲା ଶୂନ୍ୟ ମଧ୍ୟ ଶାଲ୍ୱ ଯାଦବ ଘୋର ଯୁଦ୍ଧେ। ରୁକ୍ମିଣୀ ସୁତ ଦେଖି ତାହା ଶସ୍ତ୍ରେ ଛେଦିଲା ଘୋର ମାୟା। ରଜନୀ ଅନ୍ତେ ରବିତ୍ରାସ ଯେନେ ଅନ୍ଧାର କରେ ନାଶ। ସୁବର୍ଣ୍ଣ ପୁଚ୍ଛ ଲୋହ ମୁଖ ବିଚିତ୍ର ସୁରଙ୍ଗ ସୁରେଖ। ଗୁଣେ ବସାଇ ମହାରୋଷେ ବାଣ ବିନ୍ଧିଲା ପଞ୍ଚବିଂଶେ। ଶାଲ୍ୱର ସେନାପତି ଅଙ୍ଗେ ଅଶ୍ୱ ବିମାନ ଧ୍ୱଜ ସଙ୍ଗେ। ତକ୍ଷଣେ କରି ହତ ପ୍ରାଣ ପୁଣ ବିନ୍ଧିଲା ଗୁରୁ ଟାଣ। ଶାଲ୍ୱ ଉପରେ କୃଷ୍ଣ ଭୋଳା ସତେ ନାରାଚ ବରସିଲା। ଅପରେ ସଇନି ଯେତେକ ତାହାଙ୍କୁ ପେଶେ ଏକ ଏକ। ରଥୀ ସାରଥୀଙ୍କ ଉପରେ ଦଶ ନାରାଚ କୋପ ଭରେ। ଅଶ୍ୱକୁ ବିନ୍ଧି ତିନି ଶର ଶବଦ କଲା ମହାଘୋର। ରୁକ୍ମିଣୀ ସୁତ କର୍ମ ଦେଖି ସକଳେ ସଂଗ୍ରାମ ଉପେକ୍ଷି। ପର ଅପର ବୀର ଶ୍ରେଣୀ କରନ୍ତି ସାଧୁ ସାଧୁ ବାଣୀ। ମୟ ନିର୍ମିତ ମାୟା ରଥ ତାର ମହିମା ଅପ୍ରମିତ। ନିଜ ସୈନ୍ୟକୁ ଦିଶେ ଏକ, ରିପୁଙ୍କୁ ଦିଶଇ ଅନେକ। ଭିତରେ ଦିଶେ ଅନ୍ଧକାର ଦେବ ମାନବେ ଅଗୋଚର। ସମ୍ମୁଖେ ଦିଶେ ମହୀତଳେ ଚାହିଁଲେ ଦିଶେ ଅନ୍ତରାଳେ। ପର୍ବତ ଶିଖେ କ୍ଷଣେ ଥାଇ କ୍ଷଣକେ ସମୁଦ୍ରେ ବୁଡ଼ଇ। ପୁଣ ଗଗନ ଅତିକ୍ରମେ ଅଲାତ ଚକ୍ର ପ୍ରାୟ ଭ୍ରମେ। ଏମନ୍ତେ ଦେଖି ତା ବିମାନ କ୍ଷଣକେ କୃଷ୍ଣର ନନ୍ଦନ। ଉଭାରି କୋଦଣ୍ଡ ବହନ କୋପେ ବିନ୍ଧିଲା ତୀକ୍ଷ୍ଣ ବାଣ। ଧାବନ୍ତେ ଶୁଭେ ମୁଖରାବ କ୍ଷଣେ ନ ରହେ ଏକ ଠାବ। ଯହିଁ ଦେଖନ୍ତି ତାର ରଥ କୃଷ୍ଣକୁ ମରେ ଜୁତ ଜୁତ। ଧନୁଆ ମଞ୍ଚି ପୁଣ ପୁଣ କରନ୍ତି ଶସ୍ତ୍ର ବରଷଣ। ଅଗ୍ନି ଆଦିତ୍ୟ ପ୍ରାୟ ଦିଶି ପଡ଼ନ୍ତି ରିପୁ ବଳେ ଗ୍ରାସି। ବାଣ ବରସେ ସ୍ୱଳ୍ପ ପ୍ରାୟ ବେଦିଲା ଅସୁରଙ୍କ ଦେହେ। ରୁଧିର ବୃଷ୍ଟି ରଣ ମଧ୍ୟ ଯେସନେ ଦେବାସୁର ଯୁଦ୍ଧେ। ଯଦୁବୀରଙ୍କ ବାଣ ଘାଏ ରଥେ ପଡ଼ିଲା ଶାଲ୍ୱ ମୋହେ। ସେ ମାୟା ରଥ ଶୂନ୍ୟ ପଥେ କୃଷ୍ଣକୁ ମରେ ଭୂମିଗତେ। ଉଭୟ ବଳ ଶର ବୃଷ୍ଟି ରୁଧିର ବହେ ତନୁ ଫୁଟି। କ୍ଷତ୍ରିୟ ଧର୍ମ ମହାଘୋର କେହି ନ ଛାଡ଼ନ୍ତି ସମର। ଉଭୟ ଲୋକ ଜୟ ଇଚ୍ଛା ସାତ୍ୱତ ଗଣେ ବାଣ ଦୀକ୍ଷା। ଦ୍ୟୁମ୍ନ ନାମେ ମହାବଳୀ ରୁକ୍ମିଣୀ ସୁତ ପାଶେ ମିଳି। ପୂର୍ବେ ପ୍ରଦ୍ୟୁମ୍ନ ବାଣ ଘାତେ ପଡ଼ି ଯେ ଥିଲା ମୋହଗତେ। ଶାଲ୍ୱର ମନ୍ତ୍ରୀ ସେ ଯୁକତେ ବିଷମ ଲୋହ ଗଦା ହସ୍ତେ। ଚନ୍ଦ୍ର ସମୀପେ ଯେନେ ରାହୁ ହୁଙ୍କାର କରିବେ ନିବାହୁ। ରୁକ୍ମିଣୀ ସୁତ ବକ୍ଷସ୍ଥଳେ ପ୍ରହାର କଲା କୋପାନଳେ। ଗର୍ଜଇ କରି ମହାରୋଷ ଶବଦେ କମ୍ପେ ଦଶ ଦିଶ। ଗଦା ପ୍ରହାରେ କୃଷ୍ଣ ବଳା ବିମାନେ ପଡ଼ି ମୋହ ଗଲା। ଦେଖି ତାହାର ମୋହଗତ ସବୁଦି ଦାରୁକର ସୁତ ସଂଗ୍ରାମ ହୁଡ଼ି ପଳାଇଲା। କେତେକ ଦୂରେ ବିଶ୍ରାମିଲା। ପ୍ରଦ୍ୟୁମ୍ନ ପଡ଼ିଥିଲା ମୋହେ ଶୀତ ପବନ ଲାଗି ଦେହେ। ତକ୍ଷଣେ ପାଇଲା ଚେତନ ଚାହିଁଲା ସାରଥି ବଦନ। ବୋଲଇ କୋପ ଭର ହୋଇ ଏମନ୍ତ ଦେଖିଲା ତ ନାହିଁ। ଅସାଧୁ କର୍ମ କିମ୍ପା କଲୁ ସଂଗ୍ରାମେ ଛାଡ଼ି ପଳାଇଲୁ। ଯାଦବ କୁଳେ ହୋଇ ଜାତ ସଂଗ୍ରାମେ ନୁହନ୍ତି ନିଶତ। ତୁ ଦୁରାଚାର ମତି ଭ୍ରମ ନ ଜାଣି କଲୁ ଏଡ଼େ କର୍ମ। ତୋର ସାରଥି ପଣେ ମୁହିଁ ସଂଗ୍ରାମେ ନପୁଂସକ ହୋଇ। ସଂଗ୍ରାମେ ପଳାଇଲୁ ଏକ ତୋର ଜୀବନ ହେଉ ଧିକ। କେମନ୍ତେ କୃଷ୍ଣ ପାଶେ ଯାଇ ବଦନ ଦେଖାଇବି ମୁହିଁ। ରାମର ବଦନ କେମନ୍ତେ ଚାହିଁବି ସଂଗ୍ରାମ ନିଶତେ। କିସ କହିବି କୃଷ୍ଣ ପାଶେ ପଳାଇ ଜୀବନର ଆଶେ। ସଂଗ୍ରାମେ ମୋର ବୀରପଣ ଶୁଣି ହସିବେ ଭ୍ରାତଗଣ। ପରେ ହସିବେ ବନ୍ଧୁଜନେ ବସଇ ଆଚ୍ଛାଦି ବଦନେ। ତୁ ଧିକ ମୋହର ସାରଥି ଭଜିଲୁ ନପୁଂସକ ଗତି।
କିମ୍ପା ଛାଡ଼ିଲୁ ରଣଭୂମି, ଅର୍ଦ୍ଧ ଯୋଜନେ ରଥ ଭ୍ରମି? କହ ନ କର ମନେ ଭ୍ରାନ୍ତି। ତା ଶୁଣି ବୋଲଇ ସାରଥି, ଶୁଣ ହୋ କୃଷ୍ଣର କୁମର, ସଂଗ୍ରାମ ଧର୍ମ ଏ ମୋହର। ରଥିର ମୋହ ଯେବେ ଦେଖି, ସାରଥି ସଂଗ୍ରାମ ଉପେକ୍ଷି। କେତେ ହେ ଦୂରେ ରଥ ଧରି, ରଥି ଜୀବନ ସ୍ଥିର କରି। ପୁଣ ସମରେ ବାହେ ରଥ, ଏହି ଯେ ସାରଥୀଙ୍କ ମତ। ଏହା ଯେ ନ ଜାଣି ହରନ୍ତି, ରଥି ସାରଥି ପ୍ରାଣ ଦିଅନ୍ତି। ସ୍ୱର୍ଗେ ବସଇ ରଥି ଏକେ, ସାରଥି ପଡ଼ଇ ନରକେ। ଏଣୁ ମୁଁ କଲି ନିଜ ଧର୍ମ, ଯେଣୁ ତୁ ଗଦାଘାତେ ଭ୍ରମ। ସାରଥି ବାକ୍ୟ କୃଷ୍ଣ ସୁତ, ବୋଲଇ ବାହ ବେଗେ ରଥ। ଆଜ ନାଶିବି ରିପୁ ଯୁଦ୍ଧ, କହଇ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ଶାଲ୍ୱସମରେ ପ୍ରଦ୍ୟୁମ୍ନ ମୋହଗତେ 81ତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।